ମୁଁ ଆପଣ ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ଆସନ୍ତୁ ଆମେ ମଧ୍ୟ ଏହି ମହାପର୍ବରେ ଯୋଗଦାନ ଦେବା ଏବଂ ମହାପ୍ରଭୁଙ୍କ ଭକ୍ତିରେ ହଜିଯିବା ପାଇଁ ତାଙ୍କ ଲୀଳା ଗାନ କରିବା, ତାଙ୍କ ଲୀଳା ଶ୍ରବଣ କରିବା ଏବଂ ମୁଁ ନେଇକି ଆସିବି ଆପଣଙ୍କ ସାମ୍ନାରେ କିଛି ନୂଆ ନୂଆ ଭଗବାନଙ୍କ ସମ୍ବନ୍ଧିତ କାହାଣୀକୁ ନେଇ ଏବଂ ଭଗବାନଙ୍କ ସମ୍ବନ୍ଧରେ ଶୁଣିବା ମଧ୍ୟ ନବଧା ଭକ୍ତି ମଧ୍ୟରୁ ଗୋଟିଏ ଅଟେ। ଏବଂ ଆସନ୍ତୁ ଆମେ ସମସ୍ତେ ମଧ୍ୟ ଏ ପୁଣ୍ୟର ଭାଗିଦାରୀ ହେବା ଓ ଭଗବାନଙ୍କ ସମ୍ବନ୍ଧରେ ଶୁଣିବା ଏବଂ ତାଙ୍କ କାହାଣୀର ପ୍ରଚାର ପ୍ରସାର କରିବା। ମୁଁ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଲୀଳାଖେଳାକୁ ପ୍ରଚାର ପ୍ରସାର କରିବେ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବେ, ଆନନ୍ଦ ଅନୁଭବ କରିବେ। ଆଜିର ଆମ କାହାଣୀର ନାମ ହେଲା ବାଇହାଣ୍ଡି। କର୍ମାବାଈଙ୍କ ନାମ ଅନୁସାରେ ଏହି ବାଇହାଣ୍ଡି ଏବେ ବି ଶ୍ରୀମନ୍ଦିରରେ ପ୍ରଚଳିତ ଅଛି। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ମହାରାଷ୍ଟ୍ରରୁ କେତେକ ଲୋକ ପୁରୁଷୋତ୍ତମ ଚାଲି ଚାଲି ଆସିଥିଲେ। ତାଙ୍କର ସହିତ ଆସିଥିଲେ କର୍ମାବାଈ ଓ ତାଙ୍କ ଗୁରୁ ବୃଦ୍ଧ ଇନ୍ଦ୍ରସ୍ୱାମୀ। ସେଦିନ ହୋଇଥାଏ ଶ୍ରାବଣ ଏକାଦଶୀ। କର୍ମାବାଈ ଜଗନ୍ନାଥଙ୍କୁ ଦର୍ଶନ କରୁ କରୁ ବିମୋହିତ ହୋଇଗଲେ। ତାଙ୍କର ମନ ପ୍ରାଣ ପୁଲକରେ ଭରିଗଲା। ସେ ଯେପରି ଅନୁଭବ କଲେ ଜଗନ୍ନାଥ ହିଁ ତାଙ୍କର ସର୍ବସ୍ୱ। ପୁରୀର ବିଭିନ୍ନ ଦେବାଦେବୀଙ୍କ ମନ୍ଦିର, ପବିତ୍ର ସ୍ଥାନ ବୁଲି ବୁଲି ତାଙ୍କ ସହିତ ଆସିଥିବା ଅନ୍ୟମାନେ ଶେଷରେ ଫେରିଯିବାକୁ ବସିଲେ। ତାଙ୍କ ସହିତ ଇନ୍ଦ୍ରସ୍ୱାମୀ ଓ କର୍ମାବାଈ ମଧ୍ୟ ଫେରିଯିବା କଥା। ଶେଷ ଥର ପାଇଁ ସେ ମନ୍ଦିରକୁ ଗଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କିନ୍ତୁ ଇଏ କ'ଣ? ମହାପ୍ରଭୁଙ୍କୁ ଦର୍ଶନ କରି ସେ ଯେପରି ଅନୁଭବ କଲେ ମହାପ୍ରଭୁଙ୍କୁ ଛାଡ଼ି ସେ କୁଆଡ଼େ ବି ଯାଇପାରିବେ ନାହିଁ। ସେ କିପରି ମହାପ୍ରଭୁଙ୍କୁ ଛାଡ଼ି ମହାରାଷ୍ଟ୍ରକୁ ପୁନର୍ବାର ଫେରିଯିବେ? ଅବିରତ ଭାବରେ ତାଙ୍କ ଆଖିରୁ ଲୋତକ ନିର୍ଗତ ହେବାକୁ ଲାଗିଲା। ପ୍ରାଣ ଚାଲିଯାଉ ପଛେ ଏ ପୀଠରୁ ସେ କେବେ ଅନ୍ୟ ଆଡ଼େ ଯାଇପାରିବେ ନାହିଁ, ଏହା ହିଁ ସେ ମନେ ମନେ ସ୍ଥିର କରିଦେଲେ। ଏବଂ କର୍ମାବାଈଙ୍କ ଗୁରୁ ଇନ୍ଦ୍ରସ୍ୱାମୀ ମଧ୍ୟ ଶ୍ରୀକ୍ଷେତ୍ର ଛାଡ଼ି ଅନ୍ୟତ୍ର ଯିବାକୁ ଇଚ୍ଛା କଲେ ନାହିଁ। ତେଣୁ ତାଙ୍କ ସହିତ ଆସିଥିବା ଅନ୍ୟ ଭକ୍ତଗଣ ପୁନର୍ବାର ତାଙ୍କର ମହାରାଷ୍ଟ୍ରକୁ ଫେରିଗଲେ। ଇନ୍ଦ୍ରସ୍ୱାମୀ ଓ କର୍ମାବାଈ ରଥଦାଣ୍ଡର ପାର୍ଶ୍ୱରେ ଥିବା ଏକ ଆମ୍ର ଉପବନରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଲାଗିଲେ। ସେମାନେ ତାଙ୍କର ମନ, କର୍ମ, ଦେହ ସବୁକିଛି ମହାପ୍ରଭୁଙ୍କୁ ସମର୍ପଣ କରିଦେଇଥାନ୍ତି। ଦିନେ କର୍ମାବାଈ ଶୁଣିବାକୁ ପାଇଲେ ସକାଳ ଧୂପ ସେ ପର୍ଯ୍ୟନ୍ତ ହୋଇପାରିନାହିଁ। ମହାପ୍ରଭୁ କିଛି ବି ସକାଳରୁ ଖାଇନାହାନ୍ତି। ଖେଚୁଡ଼ି ପ୍ରସ୍ତୁତ ହୋଇ ଥାଳିରେ ପଡ଼ିବା ପୂର୍ବରୁ ମାରା ହୋଇଯାଉଛି। ସତେ ଯେପରି ମହାପ୍ରଭୁ ଅଭିମାନ କରୁଛନ୍ତି। ଶୁଣୁ ଶୁଣୁ କର୍ମାବାଈ ଅଥୟ ହୋଇପଡ଼ିଲେ। ଏ ପର୍ଯ୍ୟନ୍ତ ମହାପ୍ରଭୁ ତାଙ୍କର କିଛି ବି ଖାଇନାହାନ୍ତି। ସେ ଜଗନ୍ନାଥଙ୍କ ସମ୍ମୁଖକୁ ଧାଇଁ ଯାଇ ପିଲା ଭଳି କହିଲେ, ବିଶ୍ୱର ମହାପ୍ରଭୁ ହୋଇ ଏ କି ହଟ ପ୍ରଭୁ? ସେ ଯେପରି ଅନୁଭବ କଲେ ମହାପ୍ରଭୁ କହୁଛନ୍ତି, ମୁଁ ତୋହରି ହାତରୁ ଖେଚୁଡ଼ି ଖାଇବାକୁ ଚାହେଁ, ତୁ ନ ଖୁଆଇଲେ ମୁଁ ଜମା ଖେଚୁଡ଼ି ଖାଇବି ନାହିଁ କିମ୍ବା କିଛି ବି ଗ୍ରହଣ କରିବି ନାହିଁ। ସଙ୍ଗେ ସଙ୍ଗେ କର୍ମାବାଈ ଧାଇଁଗଲେ କୁମ୍ଭାର ସାହିକୁ। ଗୋଟିଏ ବଡ଼ ନୂତନ ହାଣ୍ଡି ଦେଖି ତାହା ଉଚିତ ମୂଲ୍ୟ ଦେଇ ତାଙ୍କ ଆଶ୍ରମକୁ ନେଇଗଲେ। ଶୁଚିମନ୍ତ ହୋଇ ସେହି ନୂତନ ହାଣ୍ଡିରେ ସେ ଖେଚେଡ଼ି ରାନ୍ଧି ହାଣ୍ଡି ସହିତ ଦିଅଁଙ୍କ ଚିତ୍ରପଟ ପାର୍ଶ୍ୱରେ ଥୋଇ ତାହା ସେ ନୈବେଦ୍ୟ ଦେଲେ। ସେ ମନ୍ତ୍ର ନିୟମ କିଛି ଜାଣନ୍ତି ନାହିଁ, ତଥାପି ଦିଅଁଙ୍କୁ ଧ୍ୟାନ କରି ତାହା ସମର୍ପଣ କରିଦେଲେ। ଏଥିରେ ତ ଆମେ ଜାଣିଲେ ମହାପ୍ରଭୁ ଅଭିମାନ କରିଥିଲେ ଏବଂ କର୍ମାବାଈ ତାଙ୍କୁ କିପରି ଖେଚୁଡ଼ି ରାନ୍ଧିକି ଖୁଆଇଲେ। କିନ୍ତୁ ଏବେ ଆସନ୍ତୁ ଜାଣିବା ସେଦିନର ସେଇ ଘଟଣାକୁ, ଯେଉଁଥିପାଇଁ କି ମହାପ୍ରଭୁ ଅଭିମାନ କରି ମୁହଁ ଫୁଲେଇ ବସିଥାନ୍ତି ଏବଂ କୌଣସି ନୈବେଦ୍ୟ ଗ୍ରହଣ କରୁନଥାନ୍ତି।
ସିଏ ତ ବଡ଼ ଅଭିମାନୀ ଠାକୁର। ତାଙ୍କର ଭକ୍ତ ପ୍ରତି କିଛି ବି ଅବହେଳା ହେଲେ ସିଏ ଜମା ସହନ୍ତି ନାହିଁ। ସେ ରାଗିକି ବଡ଼ ମୁହଁ ଫୁଲେଇ ବସନ୍ତି ଏବଂ ଅଭିମାନ କରନ୍ତି। ସେଦିନ ଶ୍ରୀମନ୍ଦିରର ଚତୁର୍ଦିଗରେ ଚହଳ ପଡ଼ିଯାଇଥାଏ ଯେ କର୍ମାବାଇ କିଏ? ପଣ୍ଡା, ପଢ଼ିଆରୀ, ରାଜକର୍ମଚାରୀ ସମସ୍ତେ ବ୍ୟସ୍ତ। ଖାଲି 22 ପାହାଚ ବା ଶ୍ରୀମନ୍ଦିର ବେଢ଼ା କାହିଁକି, ପୁରୁଷୋତ୍ତମର ସାହି ପଡ଼ାମାନଙ୍କ ମଧ୍ୟରେ ବି ଖୋଜା ଚାଲିଛି। ଅପରିଚିତ ଅଥବା ଅଣଓଡ଼ିଆ ସ୍ତ୍ରୀ ଲୋକଙ୍କୁ ଦେଖିବା ମାତ୍ରେ ଶ୍ରୀମନ୍ଦିର ତଥା ଦେଉଳ ଲୋକ ପଚାରୁଛନ୍ତି, ଆପଣ ମହାରାଷ୍ଟ୍ରରୁ ଆସିଛନ୍ତି କି? ଆପଣଙ୍କ ଘର କ'ଣ ମହାରାଷ୍ଟ୍ରର ପନ୍ଦ୍ରାପୁର? ଆପଣଙ୍କ ନାମ କର୍ମାବାଇ ନୁହେଁ ତ? ଏହାର କାରଣ ଥାଏ, ମହାପ୍ରଭୁ ସକାଳରୁ କିଛି ବି ନୈବେଦ୍ୟ ଗ୍ରହଣ କରୁନଥାନ୍ତି। ଥର ଥର କରି ତିନିଥର ନୈବେଦ୍ୟ ପ୍ରସ୍ତୁତ ହେଲେ ମଧ୍ୟ ମହାପ୍ରଭୁଙ୍କ ନିକଟକୁ ଗଲା ମାତ୍ରକେ ତାହା ଯେପରି ମାରା ହେଇଯାଉଥାଏ। ତାପରେ ମହାରାଜା ନୃପକେଶରୀ କଥା ଶୁଣୁ ଶୁଣୁ ଚମକି ଉଠିଲେ। ଏପର୍ଯ୍ୟନ୍ତ ସକାଳର ଧୂପ ହୋଇପାରିଲା ନାହିଁ? ହଠାତ୍ ତାଙ୍କର ମନେ ପଡ଼ିଲା, ଗତ ରାତ୍ରିରେ ଶେଷ ପହରରେ ସେ ସ୍ୱପ୍ନ ଦେଖୁଛନ୍ତି ନିଜେ ଜଗନ୍ନାଥ ମହାପ୍ରଭୁ କିପରି ତାଙ୍କ ଆଗରେ ଉଭା ହୋଇ କହୁଛନ୍ତି, ମୋ କଥା କ'ଣ ଭୁଲିଗଲୁ କି ତୁ? ଖାଲି ତ ମୋତେ ଦର୍ଶନ କରିଦେଲେ ସବୁ ହୋଇଯିବ ନାହିଁ। ମୋର ଯାବତୀୟ ବିଷୟ ବୁଝିବା ଦରକାର। ମୋ ପାଖକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କିଭଳି ଅଛନ୍ତି, ଥରେ ତୁ ଚିନ୍ତା କଲୁ? କାଠରେ ମୋ ଦେହ ଗଢ଼ା, ହେଲେ ବି ମୁଁ ଭକ୍ତମାନଙ୍କ ଦୁଃଖ ସହିପାରୁନାହିଁ। ରକ୍ତ ମାଂସରେ ଗଢ଼ା ତୋ ଦେହ, ତଥାପି
ନିର୍ଲିପ୍ତ ହୋଇକି ରହିପାରୁଛୁ କିପରି?
ମହାରାଷ୍ଟ୍ରର ପନ୍ଦ୍ରାପୁରରୁ କର୍ମାବାଇ ବୋଲି ଜଣେ ଭକ୍ତିମତୀ ସ୍ତ୍ରୀଲୋକ ଆସିଛି। ସେ ତାର ସମସ୍ତ ଭୁଲି ମୋତେ ତାର ସର୍ବସ୍ୱ ସମର୍ପି ଦେଇଛି। କିନ୍ତୁ ତାର ଦୁଃଖ ଏପର୍ଯ୍ୟନ୍ତ ଘୁଞ୍ଚିଲା ନାହିଁ। ତାକୁ ଏପର୍ଯ୍ୟନ୍ତ କେହି ମଧ୍ୟ ଚିହ୍ନି ପାରିଲେ ନାହିଁ। କେତେଦିନ ସିଏ ଆଉ ଦୈହିକ ଦୁଃଖ ଭୋଗ କରି ମୋଠାରେ ଲୟ ହୋଇ ରହିପାରିବ? ତାର ଯଦି ଶୀଘ୍ର ସୁବନ୍ଦୋବସ୍ତ ନ ହୁଏ, ତେବେ ମୁଁ ତୁମର କୌଣସିଟା ଗ୍ରହଣ କରିବି ନାହିଁ। ସ୍ୱପ୍ନରେ ମଧ୍ୟ ମହାରାଜା ତାଙ୍କୁ ପ୍ରଣିପାତ ପୂର୍ବକ ନିଶ୍ଚୟ କରିବି ବୋଲି ପ୍ରତିଶ୍ରୁତି ଦେଲେ। ସେ ସ୍ୱପ୍ନରେ ଦେଖୁଛନ୍ତି, ତାଙ୍କରି ପାଖରେ
ପ୍ରଧାନ ପଣ୍ଡା
ଜଗନ୍ନାଥଙ୍କୁ ଭକ୍ତିପୂତ ହୃଦୟରେ ପ୍ରଣାମ କରୁଥିଲେ।
ପ୍ରଧାନ ପଣ୍ଡାଙ୍କଠାରୁ ମୁହଁ ଫେରାଇ ପୁଣି ଥରେ ସେ ମହାପ୍ରଭୁଙ୍କ ଆଡ଼କୁ ଅନାଇଲା ବେଳକୁ ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଯାଇଥିଲେଣି।
ମହାରାଜାଙ୍କ ସମ୍ମୁଖରେ ସେବକମାନେ ଠିଆ ହୋଇଥାନ୍ତି। ମହାପ୍ରଭୁ ଯେତେବେଳେ କିଛି ପ୍ରସାଦ ଗ୍ରହଣ ପାଇଁ ଅନିଚ୍ଛୁକ, ସେତେବେଳେ ସେ କିପରି ଖାଦ୍ୟ ଗ୍ରହଣ କରିପାରିବେ? ସମସ୍ତଙ୍କ ସହିତ ଛିଡ଼ା ହୋଇଥିବା
ପ୍ରଧାନ ପଣ୍ଡା କହିଲେ, ମଣିମା,
ଗତ ରାତିରେ ମୁଁ ଏହି ବିଷୟରେ ସ୍ୱପ୍ନ ଦେଖିଛି। ମନେ ହେଉଛି ଆପଣ ମଧ୍ୟ ସେଠି ଥିଲେ। ଆପଣଙ୍କୁ ମହାପ୍ରଭୁ କହୁଥିଲେ, ମହାରାଷ୍ଟ୍ର ପନ୍ଦ୍ରାପୁରର କର୍ମାବାଇ ଦୁଃଖ କଷ୍ଟରେ ଅଛନ୍ତି, ତା ପାଇଁ ସୁବ୍ୟବସ୍ଥା କରାଯାଉ। ଏବଂ ତାପରେ ମହାରାଜାଙ୍କ ମନରେ ଆଉ ସନ୍ଦେହ ରହିଲା ନାହିଁ। ଏ ସ୍ୱପ୍ନ ନୁହେଁ, ପ୍ରତ୍ୟକ୍ଷ ଦେଖିଲା ଭଳି କଥା। ସେ ନିଜେ ଦେଖିଛନ୍ତି ଓ ତାଙ୍କ ସହିତ
ବଡ଼ ପଣ୍ଡା ମଧ୍ୟ।
ଏହା ଏକ ସ୍ୱପ୍ନ ମନେକରି ମହାରାଜା ଏ କଥାକୁ ଏତେ ଗୁରୁତ୍ୱ ଦେଉନଥିଲେ। କିନ୍ତୁ ବର୍ତ୍ତମାନ ଆଉ ନୀରବ ରହିବା ବିରାଟ ଭୁଲ ଅଟେ। ତା ପରଠୁ କର୍ମାବାଇଙ୍କୁ ଖୋଜା ପଡ଼ିଲା। ମହାରାଜା ତାଙ୍କ ସୈନ୍ୟ ସାମନ୍ତ ସମସ୍ତଙ୍କୁ ଚତୁଃପାର୍ଶ୍ୱକୁ ପଠାଇଲେ କର୍ମାବାଇଙ୍କୁ ଖୋଜିବାକୁ। ହଠାତ୍ ବୁଲୁ ବୁଲୁ ଦିନେ ତାଙ୍କ ପ୍ରଧାନମନ୍ତ୍ରୀ ଗୋଟେ ଛୋଟିଆ କୁଡ଼ିଆ ପାଖରେ ଯାଇ ପହଞ୍ଚିଲେ। ସେ କୁଡ଼ିଆ ଭିତରୁ ଭାସି ଆସୁଥାଏ
ଶ୍ରୀମନ୍ଦିରର ମହାପ୍ରସାଦ ଭଳି ସୁଗନ୍ଧ ଏବଂ ଶୁଭୁଥାଏ ଘଣ୍ଟିର ଶବ୍ଦ। ସାଧାରଣତଃ ପୁରୀ ଶ୍ରୀମନ୍ଦିରରେ ଯେତେବେଳେ ମହାପ୍ରସାଦ ହେଇନଥାଏ, ସେତେବେଳେ ପୁରୀର କୌଣସି ଦେବାଦେବୀଙ୍କ ପାଖରେ ମଧ୍ୟ ପ୍ରସାଦ ଲାଗିନଥାଏ। ଏହା ସେ ଭଲ ରକମରେ ଜାଣନ୍ତି। କିନ୍ତୁ ଏଠି ତ ଘଣ୍ଟ ଶବ୍ଦ ଶୁଭୁଛି, ଏହା ତାଙ୍କୁ ବଡ଼ ଆଶ୍ଚର୍ଯ୍ୟ କଲା। ସେଥିପାଇଁ ସେ ସେ କୁଡ଼ିଆର ପାର୍ଶ୍ୱକୁ ଯାଇକି ଡାକିବାକୁ ଲାଗିଲେ, ଏଠାରେ କିଏ ଅଛନ୍ତି କି? କୃପୟା କୁହନ୍ତୁ, ଆମେ ମହାରାଜଙ୍କ ସେନା। ହଠାତ୍ ସେଇ ଛୋଟ କୁଟୀର ମଧ୍ୟରୁ ଏକ ବୃଦ୍ଧ ସନ୍ନ୍ୟାସୀ ବାହାରକୁ ଆସିଲେ ଏବଂ ନିଜ ପରିଚୟ ଦେଲେ ଯେ ମୁଁ ହେଉଛି ଇନ୍ଦ୍ରସ୍ୱାମୀ, ମୁଁ ମହାରାଷ୍ଟ୍ରରୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କୁ ଇନ୍ଦ୍ରସ୍ୱାମୀ ଆଶ୍ରମ ଭିତରକୁ ଡାକିନେଲେ। ଆଶ୍ରମ ଭିତରେ ଜଗନ୍ନାଥ ମନ୍ଦିରର ସୁଗନ୍ଧ ଭରି ରହିଛି। ସେ ପର୍ଯ୍ୟନ୍ତ କର୍ମାବାଈ ସେଠି ଧ୍ୟାନରତ ଅବସ୍ଥାରେ ବସିଥାନ୍ତି। ସମ୍ମୁଖରେ ଜଗନ୍ନାଥଙ୍କ ଏକ ସୁନ୍ଦର ଚିତ୍ରପଟ ଥାଏ। ପ୍ରଧାନମନ୍ତ୍ରୀ ଦେଖିଲେ ସେ ଚିତ୍ରପଟ ତ ନୁହେଁ, ଯେପରି ଭଗବାନ ଜଗନ୍ନାଥ ଏଇଠି ହିଁ ବିରାଜମାନ କରୁଥାନ୍ତି। ଜଗନ୍ନାଥ ତାଙ୍କୁ ଦେଖି ଯେପରି ଅଳ୍ପ ଅଳ୍ପ ହସୁଥାନ୍ତି। ସେ ଅନୁଭବ କଲେ ଜଗନ୍ନାଥ ଯେପରି କହୁଛନ୍ତି, ଆରେ ଏହିଠାରେ ହିଁ ତ ମୁଁ ଅଛି। ମନ୍ଦିରର ପ୍ରାଚୁର୍ଯ୍ୟ ଏଠାରେ ନଥିଲେ ମଧ୍ୟ ମୋତେ ଏଠି ବହୁତ ଖୁସି ଲାଗୁଛି।
ଆଖିରେ ଦୁଇ ଟୋପା ଲୁହଧାର ଗଡ଼ି ଆସିଲା ପ୍ରଧାନମନ୍ତ୍ରୀଙ୍କ। ଦେଉଳ ଭିତରର ନିଷ୍ଠା ସେବା ସବୁକୁ ତୁଚ୍ଛ କରି ମହାପ୍ରଭୁ ଗୋଟିଏ ସାଧାରଣ ଆଶ୍ରମରେ ବସିଛନ୍ତି। ଧ୍ୟାନ ପରେ କର୍ମାବାଈ ଆଖି ଖୋଲି ଦେଖିଲେ, ତାଙ୍କ ଗୁରୁ ଇନ୍ଦ୍ରସ୍ୱାମୀଙ୍କ ସହିତ ମହାପ୍ରଭୁ ନିଜ ସେବକ ଉପସ୍ଥିତ। ସେହିଠାରେ ତାଙ୍କୁ ପ୍ରଣାମ ଜଣାଇଲେ ସିଏ। ପ୍ରଧାନମନ୍ତ୍ରୀ ଦେଖିଲେ ଗୋଟିଏ ବଡ଼ ନୂତନ ହାଣ୍ଡିରେ ଖେଚୁଡ଼ି ମହାପ୍ରଭୁଙ୍କ ସମ୍ମୁଖରେ ଥୁଆ ହୋଇଛି। ଶ୍ରୀମନ୍ଦିରର ମହାପ୍ରସାଦ ସୁଗନ୍ଧ ଭଳି ସୁଗନ୍ଧ ସେହି ପ୍ରସାଦରୁ ନିର୍ଗତ ହେଉଛି। ଚମତ୍କୃତ ହେଲେ ପ୍ରଧାନମନ୍ତ୍ରୀ ମହୋଦୟ। ପ୍ରଧାନମନ୍ତ୍ରୀ କର୍ମାବାଈଙ୍କୁ କହିଲେ, ମହାପ୍ରଭୁ ତାଙ୍କରି ଯୋଗୁଁ ଅଭିମାନ କରି ବସିଛନ୍ତି, ଆଉ ଏପର୍ଯ୍ୟନ୍ତ କୌଣସି ନୀତି ହୋଇପାରୁନାହିଁ। ଏହା ଶୁଣି ସଙ୍ଗେ ସଙ୍ଗେ କର୍ମାବାଈ ପ୍ରଧାନମନ୍ତ୍ରୀଙ୍କ ସହିତ ମହାରାଜାଙ୍କ ପାଖକୁ ଗଲେ। ମହାରାଜା ତାଙ୍କୁ ଦେଖୁ ଦେଖୁ ସିଂହାସନରୁ ଓହ୍ଲାଇ ଆସିଲେ। କର୍ମାବାଈଙ୍କର ସମସ୍ତ ଖର୍ଚ୍ଚ ରାଜକୋଷରୁ ବ୍ୟୟିତ ହେବ ବୋଲି ଘୋଷଣା କଲେ। କର୍ମାବାଈ କିନ୍ତୁ ରାଜାଙ୍କର କୌଣସି ବ୍ୟବସ୍ଥା ଗ୍ରହଣ କରିବାକୁ ପ୍ରସ୍ତୁତ ନଥାନ୍ତି। ସେ କହୁଥିଲେ, ଆପଣ ଯଦି ମୋ ପାଇଁ କିଛି ବ୍ୟବସ୍ଥା କରିବାକୁ ଚାହୁଁଛନ୍ତି, ତାହେଲେ ଏତିକି କରନ୍ତୁ, ମୋର ଖେଚେଡ଼ି ଲକ୍ଷ୍ମୀପାକ ପରି ଜଗନ୍ନାଥଙ୍କ ପାଖରେ ନୈବେଦ୍ୟ କରାଯିବ। ଏହା ଶୁଣି ମହାରାଜା ମନେ ମନେ ଭାବିଲେ, ଏହା ତ ଅସମ୍ଭବ। ଜଗନ୍ନାଥଙ୍କ ରୋଷ ବ୍ୟତୀତ ଅନ୍ୟ ସ୍ଥାନର ଖେଚେଡ଼ି କେବେ ଭୋଗ ଲାଗିପାରିବ ନାହିଁ। ଏଭଳି କେବେ ହୋଇଥିବାର ଦୃଷ୍ଟାନ୍ତ ବି ନାହିଁ। ଏହା ପୁଣି ସବୁଦିନେ ହେବା ସମ୍ଭବପର ନୁହେଁ। ମହାରାଜା ବଡ଼ ଦୁବିଧାରେ ପଡ଼ିଲେ। କରିବା ଯେଭଳି ସମ୍ଭବ ନୁହେଁ, ସେଭଳି କର୍ମାବାଈଙ୍କ ଅଭିଳାଷକୁ ପ୍ରତ୍ୟାଖ୍ୟାନ କରିବା ମଧ୍ୟ ଅପରାଧ। ଶେଷରେ ଆଲୋଚନା ହୋଇ ସ୍ଥିର ହେଲା, ତାଙ୍କର ବରାଦମତେ କୁମ୍ଭାକାର ସାହିରୁ ହାଣ୍ଡି ନେଇ ତାକୁ ଶ୍ରୀ ରାମଦାସ ରୋଷରେ ଯଥାବିଧିରେ ରାନ୍ଧି ଲକ୍ଷ୍ମୀପାକ ବା ସୁବର୍ଣ୍ଣ ଥାଳି ସଙ୍ଗେ ମିଶାଇ ବାଢ଼ିବେ। ତାହା ଯଦି ମାରା ନ ହୁଏ, ତେବେ ଦିଅଁଙ୍କ ପାଖରେ ଭୋଗ ଲାଗିବ। ପରୀକ୍ଷା ହେବ କର୍ମାବାଈଙ୍କ ପ୍ରସାଦ ଜଗନ୍ନାଥ ଭଗବାନ ଇଚ୍ଛା କରନ୍ତି କି ନାହିଁ। ସେ ଯାହା କହିଦେଲେ ତ ହୋଇଯିବ ନାହିଁ। ଦିଅଁ ଯଦି ଇଚ୍ଛା କରିବେ, ତେବେ କିଏ ବା କାହିଁକି ଆପତ୍ତି କରିବ? ପୁନର୍ବାର ସକାଳ ଖେଚୁଡ଼ି ଭୋଗ ଅପରାହ୍ନରେ ପ୍ରସ୍ତୁତ ହେଲା। ସୁନାଥାଳି ସଙ୍ଗେ କର୍ମାବାଈଙ୍କ ଅତି ଶ୍ରଦ୍ଧାରେ ରନ୍ଧା ହୋଇଥିବା ଅନ୍ନ ମହାଦେଈ ନାମରେ ବଢ଼ାଗଲା। ଏଣିକି ନୈବେଦ୍ୟ ହେବା କଥା। ସମସ୍ତେ ଅପେକ୍ଷା କରିଥାନ୍ତି ଜଗନ୍ନାଥ କର୍ମାବାଈଙ୍କ ପ୍ରସାଦ ଗ୍ରହଣ କରୁଛନ୍ତି କି ନାହିଁ ଜାଣିବାକୁ। ନିଜେ କର୍ମାବାଈ ମଧ୍ୟ ସନ୍ଦିଗ୍ଧ ମନରେ ଅପେକ୍ଷା କରିଥାନ୍ତି। ହଟିଆ ଠାକୁର କ'ଣ ମୋତେ ଶେଷରେ ନିନ୍ଦିତ କରିବ କି? ଏପରି ବହୁ କଥା ଭାବୁଥାନ୍ତି କର୍ମାବାଈ ମନେ ମନେ। ହେ ଭଗବାନ, ତୁ ଯାହା କଲେ କର ପଛେ ମୋତେ ଲୋକାନିନ୍ଦା କରିବୁ ନାହିଁ। ଦ୍ୱାପର ଯୁଗରେ ଗୋପୀମାନେ ତାଙ୍କର ସର୍ବସ୍ୱ ଦାନ କରିଥିଲେ କି ନାହିଁ ସେ ବିଷୟ ଗୋପୀ ଜାଣନ୍ତି।
କି ଗୋପୀନାଥ ଜାଣନ୍ତି। କିନ୍ତୁ ଏଠି କର୍ମାବାଈ କାହାକୁ କହିବା ପୂର୍ବରୁ ନିଜେ ଜଗନ୍ନାଥ ମହାରାଜାଙ୍କୁ କହିଯାଇଛନ୍ତି, କର୍ମାବାଈ ମୋତେ ତାର ସମସ୍ତ ସମର୍ପଣ କରିଛି। କିନ୍ତୁ ପ୍ରସାଦ ଭୋଗ ଲାଗିବାରେ ଯଦି ବ୍ୟତିକ୍ରମ ହୁଏ ତେବେ? ମନରେ ସନ୍ଦେହକୁ ଦ୍ୱିଗୁଣିତ କରି ଘଣ୍ଟି ବାଜି ଉଠିଲା। ପୂଜାପଣ୍ଡା ନୈବେଦ୍ୟ କଲାବେଳେ ଚଳୁ ମଧ୍ୟରେ ସ୍ପଷ୍ଟ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେ। ବଡ଼ପଣ୍ଡା ଯେତେବେଳେ କର୍ମାବାଈଙ୍କୁ ଜଣାଇଲେ, ତୁମ ପ୍ରଦତ୍ତ ପ୍ରସାଦ ମହାପ୍ରଭୁ ଗ୍ରହଣ କରିଛନ୍ତି, ସେତେବେଳେ କର୍ମାବାଈଙ୍କ ଗଣ୍ଡଦେଶ ପ୍ଲାବନ କରି ଲୁହଧାର ଛଳଛଳ ହୋଇ ବୋହି ପଡ଼ିଲା ତାଙ୍କ ନୟନ।
ଏବଂ ସେହିଦିନଠାରୁ ମହାପ୍ରଭୁଙ୍କ ପାଖରେ ବାଇହାଣ୍ଡିରେ ଖେଚେଡ଼ି ଭୋଗ କରାଯାଏ। ତ ଆଜିର ଆମର କାହାଣୀ ଏଇଠି ସମାପ୍ତି କରିବା। ଜୟ ଜଗନ୍ନାଥ।